ସରିଛି ଝାରସୁଗୁଡା ଉପନିର୍ବାଚନ। ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଲେ ଝାରସୁଗୁଡାବାସୀ। ମୋଟ 253ଟି ବୁଥରେ ମତଦାନ ହୋଇଥିବା ବେଳେ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ। ଆସନ୍ତା 12 ତାରିଖ ଦିନ କାଉଣ୍ଟିଂ ପର୍ସନମାନଙ୍କର ଟ୍ରେନିଂ ହେବାକୁ ଥିବା ବେଳେ 13 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଭୋଟ୍ ଗଣତି। ଏନେଇ ଝାରସୁଗୁଡା ଉପଜିଲ୍ଲାପାଳ କହିଛନ୍ତି, ସୁରକ୍ଷା ବ୍ୟବସ୍ଥା ପାଇଁ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାରର ସମସ୍ୟା ଯେଭଳି ନ ଉପୁଜେ ସେ ନେଇ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଷ୍ଟାଚୁଟାରୀ, ନନ୍ ଷ୍ଟାଚୁଟାରୀ ପେପର୍ସ ଯାହା ଅଛି ତାର ସିଲିଂ କାମ ଆରମ୍ଭ କରିବୁ। ଇଭିଏମ୍ ଗୁଡ଼ିକ ଆମେ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରି ରଖିବୁ ଏବଂ କାଲି 11ଟା ବେଳେ ଅବଜର୍ଭର ଆମର ସ୍କ୍ରୁଟିନି ରଖିଛନ୍ତି, ଷ୍ଟାଚୁଟାରୀ ପେପର ସବୁ ସେ ଭେରିଫିକେସନ୍ କରିବେ ଏବଂ 12 ତାରିଖ ଦିନ ଆମର କାଉଣ୍ଟିଂ ପର୍ସନମାନଙ୍କର ଟ୍ରେନିଂ ଅଛି ଏବଂ 13 ତାରିଖ ଦିନ ଆମର 8ଟା ବେଳଠୁ କାଉଣ୍ଟିଂ ଆରମ୍ଭ ହେବ। 14ଟି ଟେବୁଲରେ 18ଟା ରାଉଣ୍ଡରେ ଆମର କାଉଣ୍ଟିଂ ହେବ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇଛି। ସିସିଟିଭିର ବ୍ୟବସ୍ଥା କରାହେଇଛି। ହଁ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାହେଇଛି, ସିସିଟିଭି ଅଛି ଏବଂ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର କୌଣସି ଅସୁବିଧା ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, କାହାକୁ ନିଜ ବିଧାୟକ ବାଛିଛନ୍ତି ଝାରସୁଗୁଡ଼ାବାସୀ, ଏକଥା ତ 13 ତାରିଖ ଗଣତି ପରେ ହିଁ ସ୍ପଷ୍ଟ ହେବ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଷ୍ଟ୍ରଙ୍ଗ ରୁମ୍ ଯାହା ଉପରେ ଏବେ ସବୁ ରାଜନୈତିକ ଦଳଙ୍କ ନଜର ଏବଂ ଖାସ କରି ସମସ୍ତଙ୍କର ଗୋଟେ ଅଭିଯୋଗ ମଧ୍ୟ ଆସେ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାକୁ ନେଇ, ତ ତା ଭିତରେ ଝାରସୁଗୁଡ଼ାରେ ଆପଣ କିଭଳି ଦେଖୁଛନ୍ତି ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବ୍ୟବସ୍ଥା?
ଖରା ସତ୍ତ୍ୱେ ବା ତାତି ଅଧିକା ସତ୍ତ୍ୱେ ମଧ୍ୟ ଗତକାଲି ଝାରସୁଗୁଡ଼ାରେ 79.79% ମତଦାନ ହେଇଛି, ଯାହାକି ନିହାତି ଭାବେ ଭୋଟରଙ୍କ ପାଇଁ ଗୋଟେ ଖୁସି କଥା ବା ଗଣତନ୍ତ୍ର ପାଇଁ ଗୋଟେ ଖୁସି କଥା। ଏବେ ଗତକାଲି ଯେତେବେଳେ ଭୋଟ ସରିଥିଲା 6ଟା ବେଳେ, ତାପରେ ସମସ୍ତ ବୁଥରେ ସୁରୁଖୁରୁରେ ନିର୍ବାଚନ ହେଇଥିଲା, ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଇଥିଲା। ତାପରେ ଇଭିଏମକୁ ଷ୍ଟ୍ରଙ୍ଗ ରୁମକୁ ଅଣାଯାଇଥିଲା। ଝାରସୁଗୁଡା ଇଞ୍ଜିନିୟରିଂ ସ୍କୁଲରେ ଯୋଉଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେ ଷ୍ଟ୍ରଙ୍ଗ ରୁମକୁ ସମସ୍ତ ପୋଲିଂ ପାର୍ଟି ମାନେ ଇଭିଏମ ଧରିକି ପହଞ୍ଚିଥିଲେ ଏବଂ ପୂର୍ବରୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଇଲେକ୍ସନ କମିଶନଙ୍କର ଯୋଉ ଗାଇଡଲାଇନ ରହିଛି, ସେହି ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 24 ଘଣ୍ଟିଆ ସିସିଟିଭି ନଜରରେ ରହିଛି ଇଭିଏମ ଏବଂ ବିଶେଷ କରିକି ଯଦି ଦେଖିବା ତାହେଲେ ଯୋଉଠି ଷ୍ଟ୍ରଙ୍ଗ ରୁମ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ ଭିତରେ କେନ୍ଦ୍ରୀୟ ବଳ ବା ସିଆରପିଏଫ ପୋଲିସ ମୁତୟନ ହେଇଛନ୍ତି ଏବଂ ତା ବାହାରେ ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ ସେମାନେ ମୁତୟନ ହେଇଛନ୍ତି ଏବଂ ସେଣ୍ଟର ବାହାରେ ପୁରା ଷ୍ଟ୍ରଙ୍ଗ ରୁମ୍ ବାହାରେ ଜିଲ୍ଲା ପୋଲିସର କର୍ମଚାରୀମାନେ ନିୟୋଜିତ ହେଇଛନ୍ତି ଏବଂ ଯୋଉ 24 ଘଣ୍ଟିଆ ସିସିଟିଭି ନଜର ରହିଛି ଇଭିଏମ, ତାକୁ ନେଇକି ଡିସପ୍ଲେ ମଧ୍ୟ ରହିଛି ଯେ ତାକୁ ମନିଟର କରାଯାଇ ପାରିବ ବା ଯୋଉ ପଲିଟିକାଲ ପାର୍ଟିର ଯୋଉମାନେ ଏଜେଣ୍ଟ ରହିଛନ୍ତି, ଯୋଉମାନେ କର୍ମୀ ରହିଛନ୍ତି, ସେମାନେ କେମିତି ଯୋଉ ସିସିଟିଭିକୁ ଦେଖିପାରିବା ବା ଇଭିଏମ ଗୁଡ଼ିକ ଠିକ ଅଛି ନା ନାହିଁ ତାକୁ ଦେଖିପାରିବେ, ସେ ନେଇକି ଯୋଉ ମନିଟରିଂ ଡିସପ୍ଲେ ମଧ୍ୟ ରହିଛି, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଠିକି ପୋଲିଂ ପାର୍ଟିର ରାଜନୈତିକ ଦଳମାନଙ୍କର କର୍ମୀମାନେ ସେମାନେ ବସିକି ମଧ୍ୟ ନଜର ରଖୁଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା କାଲି 13 ତାରିଖ ଦିନ ଖୋଲିବ ଇଭିଏମ ଏବଂ ତା ପୂର୍ବରୁ ଯେମିତି ମୁଁ କହୁଥିଲି ଯେ ଇଲେକ୍ସନ କମିଶନଙ୍କର ଯାହା ଗାଇଡଲାଇନ ରହିଛି ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ପ୍ରଥମେ କେନ୍ଦ୍ରୀୟ ବଳ, କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ତାପରେ ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ, ତାପରେ ଜିଲ୍ଲା ପୋଲିସ ସମସ୍ତେ ଜଗିକି ରହିଛନ୍ତି ଇଭିଏମକୁ ଏବଂ ବିଭିନ୍ନ ରାଜନୈତିକ ଦଳମାନଙ୍କର ଯୋଉ କର୍ମୀ ରହିଛନ୍ତି ବା ଏଜେଣ୍ଟ ରହିଛନ୍ତି, ସେମାନେ ମଧ୍ୟ ସିସିଟିଭି ଦ୍ୱାରା ନଜର ରଖିଛନ୍ତି ଏବଂ ଯେମିତି ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସମାପନ ହେଇଛି, ସେଭଳି ଭାବେ କେମିତି ଗଣତି ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ନ ହବ ସେ ନେଇକି ମଧ୍ୟ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ ରହିଛି, ଯୋଉଠିକି ଝାରସୁଗୁଡା ଇଞ୍ଜିନିୟରିଂ ସ୍କୁଲ ରହିଛି, ସେଠାରେ ହିଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ସମସ୍ତ ପ୍ରକାର ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ସୌମ୍ୟରଞ୍ଜନ, ଇଏ ତ ଗଲା ପୁରା ପ୍ରଶାସନିକ ବ୍ୟବସ୍ଥା କଥା, ଯାହା ଆପଣ କହୁଛନ୍ତି ଷ୍ଟ୍ରଙ୍ଗ ରୁମ୍ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ତା ଭିତରେ ଝାରସୁଗୁଡ଼ାରେ ରାଜନୈତିକ ଚର୍ଚ୍ଚା କ'ଣ ସୌମ୍ୟରଞ୍ଜନ? ଯେମିତି ଆପଣ ମଧ୍ୟ କହିଲେ ରେକର୍ଡ ସଂଖ୍ୟକ ମତଦାନ ହେଇଛି, ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି, କାରଣ ପାଖାପାଖି 80% ମତଦାନ। ଇଏ କ'ଣ ସୂଚାଉଛି ଏବଂ ଝାରସୁଗୁଡ଼ାରେ ଚର୍ଚ୍ଚା କ'ଣ, ପଲ୍ଲା କାହାର ଭାରି?
ଦେଖନ୍ତୁ, ଝାରସୁଗୁଡ଼ାରେ ଯଦିଓ ଝାରସୁଗୁଡା ଉପନିର୍ବାଚନ ମଇଦାନରେ ଆପଣ ଜାଣିଥିବେ 9 ଜଣ ପ୍ରାର୍ଥୀ ଥିଲେ, କିନ୍ତୁ ଏଠି ତ୍ରିମୁଖୀ ଲଢେଇ ହେଉଥିଲା। ଆଉ ବିଶେଷ କରିକି ଶାସକ ଦଳ ବିଜେଡି ଏବଂ ବିରୋଧୀ ଦଳ ବିଜେପି ଭିତରେ ଏଠି କାଣ୍ଟେକି ଟକ୍କର ଦେଖିବାକୁ ମିଳିବ। ଆପଣ ମଧ୍ୟ ଜାଣିଥିବେ, ଯୋଉଥିପାଇଁ ଉଭୟ ଦଳର ହେଭିୱେଟ୍ ମାନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ପଡିଥିଲା ଏବଂ ଆପଣ ଜାଣିଥିବେ ନବ ଦାସ ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କୁ ଯେତେବେଳେ ବିଜେଡିକୁ ଆଣିଥିଲେ, ତାପରେ ଝାରସୁଗୁଡାକୁ ଦଖଲକୁ ନେଇଥିଲା ବିଜେଡି, କାହିଁକି ନା ଝାରସୁଗୁଡା କଂଗ୍ରେସର ଗଡ଼ ଥିଲା। 11 11 ଥର ଏଠୁ କଂଗ୍ରେସ ବିଜୟୀ ହେଇଥିଲା। କିନ୍ତୁ ନବ ଦାସକୁ ଯେତେବେଳେ ଦଳକୁ ଆଣିକି ଝାରସୁଗୁଡାକୁ ଦଖଲକୁ ନେଇଥିଲା ବିଜେଡି, ତ ନବଙ୍କ ଅବର୍ତ୍ତମାନରେ କେମିତି ସେ ଗଡ଼କୁ ରକ୍ଷା କରାଯାଇ ପାରିବ ସେ ନେଇକି ମଧ୍ୟ ହାଇ ପ୍ରୋଫାଇଲ ପ୍ରଚାର କରିଥିଲା। ଏମିତିକି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଅନ୍ୟପଟେ ନବଙ୍କ ଅବର୍ତ୍ତମାନରେ କେମିତି ବିଜେପି ଏଠୁ ଦଖଲ କରିବ ଝାରସୁଗୁଡ଼ାକୁ ଦଖଲ କରିବ ସେ ନେଇ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା। ବିଶେଷ କରିକି ଯଦି ଦେଖିବା, ଯେହେତୁ ତାଙ୍କର 2014 ଠାରୁ ପଞ୍ଚାୟତ ନିର୍ବାଚନରେ ଭୋଟ ବଢିଥିଲା, ତେଣୁ କୋଉଠି ନା କୋଉଠି ସେ ଆଶା ବା ଆଶାକୁ ନେଇକି କେମିତି ଝାରସୁଗୁଡ଼ା ଦଖଲ କରିବ ସେ ନେଇ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଇଥିଲା। ତେବେ 13ରେ ଇଭିଏମ ଖୋଲିଲେ ଚିତ୍ର ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରାଜନୈତିକ ପାଣିପାଗ ଥିଲା, ତ ତ୍ରିମୁଖୀ ଲଢେଇ ହେଉଥିଲା, କିନ୍ତୁ ବିଜେପି ଆଉ ବିଜେଡି ମଧ୍ୟରେ କାଣ୍ଟେ କି ଟକ୍କର। ଆଉ ଯଦି ଭୋଟ ପ୍ରତିଶତ କଥା କହିବା।
ଟକ୍କର ହେଉଥିବାର ଚର୍ଚ୍ଚା ହେଉଛି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଝାରସୁଗୁଡ଼ାରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଅଧିକ ସୂଚନା ଦେଉଥିଲେ।